ଗୋଟେ ନାଟକୀୟ ଭାବରେ ପାଣ୍ଡିଆନକୁ ଏଠି ବିରୋଧ କରାଯାଉଛି, କିନ୍ତୁ ପାଣ୍ଡିଆନ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ ଏବଂ ପାଣ୍ଡିଆନକୁ ରୁଦ୍ଧଦ୍ୱାରରେ ଭେଟୁଛନ୍ତି ଅମିତ ଶାହ। ପାଣ୍ଡିଆନ ହୋମ୍ ସେକ୍ରେଟାରୀ ନୁହନ୍ତି, ପାଣ୍ଡିଆନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ନୁହନ୍ତି। ସିଧାସଳଖ ଭାବରେ ପ୍ରଶ୍ନ ଉଠେ, ଏଠି କଥାଟା କ'ଣ, ମତଲବଟା କ'ଣ?
ସାର୍, ଖଣି ଆଉ ଚିଟଫଣ୍ଡ ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ବିଜେପି ଏମିତି ନାଇଁ, ବିଜେଡ଼ି ଏମିତି ଆଗୁତୁରିଆ ସମର୍ଥନ ଦେବା ପାଇଁ ହଙ୍କହଙ୍କ ହେଉଛି କ'ଣ ପାଇଁ?
ବିଜେଡ଼ି ବର୍ତ୍ତମାନ ଅଣ୍ଡା ଖୋଳ ଭିତରେ। ବିଜେଡ଼ି କାଲି ସକାଳୁ ପତନ ମୁଖରେ। ବିଜେଡ଼ି ଯେଉଁ ଫଟୋ ଆପଣ ଦେଖିଲେ ଅମିତ ଶାହ ଆଉ ନବୀନ ପଟ୍ଟନାୟକଙ୍କ ସହିତ, ସେ ଫଟୋଚିତ୍ର କହୁଛି ବିଜେଡ଼ିର ଶକ୍ତି କ'ଣ। ବିଜେଡ଼ିର ହାତ ଥରୁଛି, ବିଜେଡ଼ି ଠିଆ ହେବାକୁ ଶକ୍ତି ନାହିଁ, ବିଜେଡ଼ି ପାଖରେ ବିଚାର କରିବାକୁ ଶକ୍ତି ନାହିଁ। ଗୋଟେ ଭାବପ୍ରବଣତାରେ ବିଜେଡ଼ିକୁ କିଛି ଲୋକ ଶାସନ କରୁଛନ୍ତି ଏବଂ ଯେଉଁ ଲୋକମାନେ ଶାସନ କରୁଛନ୍ତି ସେମାନେ ମୂଳରୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ମୁଁ ସିଧାସଳଖ ଭାବରେ କହୁଛି, ପାଣ୍ଡିଆନକୁ ଗୋଟେ ନାଟକୀୟ ଭାବରେ ପାଣ୍ଡିଆନକୁ ଏଠି ବିରୋଧ କରାଯାଉଛି, କିନ୍ତୁ ପାଣ୍ଡିଆନ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ ଏବଂ ପାଣ୍ଡିଆନକୁ ରୁଦ୍ଧଦ୍ୱାରରେ ଭେଟୁଛନ୍ତି ଅମିତ ଶାହ। ପାଣ୍ଡିଆନ ହୋମ୍ ସେକ୍ରେଟାରୀ ନୁହନ୍ତି, ପାଣ୍ଡିଆନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ନୁହନ୍ତି। ସିଧାସଳଖ ଭାବରେ ପ୍ରଶ୍ନ ଉଠେ, ଏଠି କଥାଟା କ'ଣ, ମତଲବଟା କ'ଣ? ମତଲବ ହେଉଛି ଓଡ଼ିଶାର ଖଣି ରାଜସ୍ୱ, ଓଡ଼ିଶାର ସାଂସଦ ସଂଖ୍ୟା 21, ଯୁକ୍ତ ରାଜ୍ୟସଭାରେ 10, କିନ୍ତୁ ଓଡ଼ିଶାରେ ରହିଛି ସର୍ବୋଚ୍ଚ ଖଣିଜ ସମ୍ପଦ, ସବୁଠାରୁ ଅଧିକା ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଯେତେବେଳେ ଆଦାନୀ କମ୍ପାନୀ ବୁଡ଼ୁଛି, ଆଦାନୀ କମ୍ପାନୀକୁ ବିଶ୍ୱ ବଜାରରେ ଋଣ ଦେବାକୁ ମନା କରିଦେଉଛନ୍ତି, ଫାଇନାନ୍ସିଆଲ ଷ୍ଟାଟସ୍ ୱିଡ୍ର କରିଦେଉଛନ୍ତି, ବଡ଼ ବଡ଼ ବ୍ୟାଙ୍କ ତା ସହିତ ସମ୍ପର୍କ କାଟି ଦେଉଛନ୍ତି, ସେତେବେଳେ ଲୁଚିକିରି ଦୁଇଟା ଖଣି ଓଡ଼ିଶା ସରକାର ତାଙ୍କୁ ଏଠି ଆୱାର୍ଡ଼ କରୁଛନ୍ତି। ଆଦାନୀକୁ ପୋର୍ଟ ଦିଆହେଇଛି ବିନା କାରଣରେ, ବିନା ଯୁକ୍ତିଯୁକ୍ତ କାରଣରେ ପୋର୍ଟ ଦିଆହେଇଛି ଧାମରାରେ ଏବଂ ଆଦାନୀ ପୋର୍ଟ ପାଇଁ ମଧୁର ଜଳ ଉତ୍ସକୁ ଶୋଷଣ କରି ଆଦାନୀ ପୋର୍ଟରେ ପହଞ୍ଚାଯାଉଛି। ବେଦାନ୍ତ ଉପରେ ଆପଣ ଶୁଣିଥିବେ ସୁପ୍ରିମକୋର୍ଟ କେଉଁ ଭଳିଆ ଜଘନ୍ୟ ରାୟ ଦେଲା ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର ସିଧାସଳଖ ଭାବରେ ଆଇନ କାନୁନକୁ ବେଖାତିର କରି ଜଗନ୍ନାଥଙ୍କୁ ବନ୍ଧା ପକାଇ ଦେଇଥିଲେ ବେଦାନ୍ତ ପାଖରେ, ଯେଉଁଟା ସୁପ୍ରିମକୋର୍ଟ ମୁକୁଳେଇଲେ। ଇଏ ଅବସ୍ଥା ଭିତରେ ଡକାୟତଙ୍କର ଗୋଟେ ଫଣ୍ଡ ହେଉଛି, ଏପଟେ ବିଜେପି ସେପଟେ ବିଜେଡ଼ି, ନକଲି ବିରୋଧୀ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆସିବାର ସମ୍ଭାବନା କମି କମି ଯାଉଛି। ତେଣୁ ମଧ୍ୟସ୍ଥି ବିଚାର କଲା ଇଏ ବିଳାସ ବ୍ୟସନ ଚ ରାଜଦ୍ୱାର ଶ୍ମଶାନ ଚ ତିଷ୍ଠତି ସବାନ୍ଧବା। ସେଇ ନ୍ୟାୟରେ ଭାରତୀୟ ଜନତା ପାର୍ଟି ସହିତ ଆମେ ବନ୍ଧୁତ୍ୱ ହେବୁ, ରାକ୍ଷୀ ନୁହଁ, ପୁରା ହାତକୁ ହାତ ଧରି ବନ୍ଧନ ସୃଷ୍ଟି କରିବୁ। ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ।
ଆପଣ ଶୁଣିଥିବେ ବା ସମସ୍ତେ ବି ଜାଣିଛନ୍ତି ଯେ ଦିନେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର ବି ଦରକାର ପଡ଼ିଲେ ଆଜି କାମରେ ଆସିଲା। ଆଉ ଯିଏ କହୁଥିଲେ 56 ଇଞ୍ଚର ଛାତି, ମୁଁ ହମ ଅକେଲା ସବ୍ ପେ ଭାରି ହେ, ସେ ଫୁଟାଣି କୁଆଡ଼େ ଗଲା?
ସେ ମିଛ କହନ୍ତି, ସେ ଯାହା କହନ୍ତି ମିଛ କହନ୍ତି, ସେ କେବେ ସତ କହିନାହାନ୍ତି। ଭାରତ ଇତିହାସରେ ଯେଉଁ ରାଜନୈତିକ ଦଳ ଶହେ ଶହେରେ ମିଛ କୁହେ, ସେ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ସେତେବେଳେ ସେ ମାନେ ଟ୍ରାନ୍ସଫର୍ମର ସଦ୍ୟ ତେଲ ମାଲିସ କରିକି ଗୋଡ଼ରେ ଫାଉଲ ମାରୁଥିଲେ। ଏବେ ଗୋଡ଼ ବିନ୍ଧିଲାଣି, ଗୋଡ଼ ବିନ୍ଧିଲା ବେଳେ ଟିକେ ପୋଡ଼ା ଟ୍ରାନ୍ସଫର୍ମର ତେଲ ଟିକେ ଆଣ୍ଠୁ ଗଣ୍ଠିରେ ଲଗେଇଲେ ଉପଶମ ମିଳେ ବୋଲି ଆମ ଗାଁ ଗହଳି ଲୋକ ବିଶ୍ୱାସ କରନ୍ତି। ତେଣୁ ଅମିତ ଶାହଙ୍କ ଆଣ୍ଠୁ ବର୍ତ୍ତମାନ ବିନ୍ଧୁଛି, ତେଣୁ ଏବେ ପୋଡ଼ା ଟ୍ରାନ୍ସଫର୍ମର ତେଲ ତାଙ୍କୁ ଆବଶ୍ୟକତା ପଡ଼ିଛି।
ରାଜ୍ୟ ରାଜନୀତିରେ ରାଜନୈତିକ ସମୀକରଣ ଆଗକୁ ଆପଣ କେମିତି ଦେଖୁଛନ୍ତି?
ରାଜନୈତିକ ସମୀକରଣ ସିଧାସଳଖ ଭାବରେ ଲୋକଙ୍କ ହାତକୁ କ୍ଷମତା ଆସିବା ଦରକାର। ଇଏ କିଛି ମାନେ ଯେଉଁଗୁଡ଼ାକ ମୁଣ୍ଡିଆ ମାରୁଛନ୍ତି କିରାଣୀମାନଙ୍କୁ, ନିର୍ବାଚିତ ଲୋକପ୍ରତିନିଧି, ଯେଉଁ ଲୋକପ୍ରତିନିଧିମାନେ ଆମର ଚିଟଫଣ୍ଡ କଥା ଅଛି, ଆମର ଖଣି ରାଜସ୍ୱ ଲୁଟ୍ କଥା ଅଛି, 2,32,000 ପୋଷ୍ଟ ଖାଲି ଥିଲାବେଳେ ଲକ୍ଷ ଲକ୍ଷ ପିଲା 10,000 ଟଙ୍କାରେ ମୁଣ୍ଡ ବିକିଛନ୍ତି। ଗୋଟେ ଜେନେରେସନ୍ ଅଭିଶପ୍ତ ଭଳିଆ ହେଇଯାଉଛି। ରାଜ୍ୟ ରାଜନୀତିରେ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାବାସୀ ରାସ୍ତାକୁ ଆସିବାକୁ ପଡ଼ିବ। ତାଙ୍କ ଲଢ଼େଇ ସେ ସଂସଦରେ ଲଢ଼ନ୍ତୁ, ଆମ ଲଢ଼େଇ ଆମେ ମାନେ ସଡ଼କରେ ଲଢ଼ିବୁ।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ଯେତେବେଳେ ଜଗନ୍ନାଥଙ୍କର ଅମୃତମଣୀ ଜମିକୁ ବେଦାନ୍ତକୁ ଟେକିଦେଲେ ପୁରା ଶାଗ ମାଛ ଦରରେ ରାଜ୍ୟ ସରକାର, କିନ୍ତୁ ଏବେ ସୁପ୍ରିମକୋର୍ଟର ଯେଉଁ ଫଟକାର ପରେ ଏବେ ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥଙ୍କ ଜମି ଫେରି ନାହିଁ।
ଜଗନ୍ନାଥଙ୍କ ଜମି ଫେରିବ, ଲୋକ ତାଙ୍କ ଜମି ଅଧିକାର ପାଇବେ। ସୁପ୍ରିମକୋର୍ଟ ଫଟକାରା ଦେଇଛନ୍ତି, ଅପେକ୍ଷା କରନ୍ତୁ, କେସ୍ ହେବ, ନବୀନ ବାବୁ ଜେଲ୍ ଯିବେ। ନବୀନ ବାବୁ ଏବଂ ସେ ସମୟର ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଜେଲ୍ ଯିବେ। ଇଏ ଜେଲ୍ରୁ ଡରିକି ମନମୋହନ ସାମଲକୁ ବିଜେପିର ପ୍ରେସିଡେଣ୍ଟ କରାଇଛନ୍ତି। ଆଙ୍କୁ କେହି ଅଟକାଇ ପାରିବେନି। ଆଜି ନହେଲେ କାଲି ନବୀନ ବାବୁ ଜେଲ୍ ଯିବେ, ମନମୋହନ ସାମଲ ଜେଲ୍ ଯିବେ। ସେତିକି ବେଳେ ରାଜନୀତିର ନୂତନ ସମୀକରଣ ଓଡ଼ିଶାରେ ତିଆରି ହେବ, ହେବ, ହେବ।
ଆଉ ରତ୍ନଭଣ୍ଡାର କଥା, ରତ୍ନଭଣ୍ଡାର ଖାଲି ଅଛି ନା ଚାବି ସତରେ ହଜିଛି ନା ହଜେଇ ଦେଇଛନ୍ତି?
ରତ୍ନଭଣ୍ଡାରକୁ ଲୁଟ୍ କରିବା ସମ୍ଭବ ନୁହଁ, କିନ୍ତୁ କଥା ହେଉଛି ରତ୍ନଭଣ୍ଡାର ଭିତରୁ ପାଣି ଗଳୁଛି। ରତ୍ନଭଣ୍ଡାର ସହିତ ବହୁତ ଇମୋସନ୍ ଅଛି। ସରକାର ଗୋଟେ ଅନାବଶ୍ୟକ ଭାବରେ, ଏଠି ତ ଆଇଏସ୍ଙ୍କର ଶାସନ ଚାଲିଛି। ଏ ଭାରତବର୍ଷରେ ଯାହା ଅବସ୍ଥା, ଓଡ଼ିଶାରେ ମଧ୍ୟ ସେୟା ଅବସ୍ଥା। ଏଠି ଲୋକପ୍ରତିନିଧିମାନଙ୍କର କିଛି ଭଏସ୍ ନାହିଁ। ଏଠି ରତ୍ନଭଣ୍ଡାରରୁ ବାହାରୁ କି ନ ବାହାରୁ ଗୋଟେ ହାୱା ସୃଷ୍ଟି ହେବ ଯେ ରତ୍ନଭଣ୍ଡାର ଖାଇଦେଲେ, ରତ୍ନଭଣ୍ଡାର ବୁଡ଼େଇ ଦେଲେ।
ଚୋରି ଲୁଟ୍ କରିବା ପାଇଁ ଖଣିଜ ସମ୍ପଦ ଥାଉ ଥାଉ ଜଗନ୍ନାଥଙ୍କୁ ଅବଶ୍ୟ ମାନେ ଖାତିର କରନ୍ତିନି। ଯେ ହଜାର ବର୍ଷର ଏମାର ମଠ ଭାଙ୍ଗି ଦେଉଛି, ଯେ ଜଗନ୍ନାଥଙ୍କୁ ବେଦାନ୍ତ ପାଖରେ ବନ୍ଧା ପକେଇଛି। ନିୟମ କରିଥିଲେ ଜଗନ୍ନାଥଙ୍କ ରଥଯାତ୍ରା ବେଳେ ବେଦାନ୍ତଠୁ ପରମିସନ୍ ଆଣିଥାନ୍ତେ। ଏ ରତ୍ନଭଣ୍ଡାରକୁ ଏମାନେ ସମ୍ମାନ ଦିଅନ୍ତି ନାହିଁ, ଇଏ ହେଉଛି ବଡ଼ କଥା। ଏମାନେ ରତ୍ନଭଣ୍ଡାରକୁ ସମ୍ମାନ ଦିଅନ୍ତି ନାହିଁ, ଜଗନ୍ନାଥଙ୍କୁ ହେୟଜ୍ଞାନ କରନ୍ତି, ଜଗନ୍ନାଥଙ୍କୁ ବେଖାତିର କରନ୍ତି, ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତି, ଟାଉଟରି କରନ୍ତି, ଗୋଟା ଡକାୟତ।
ତାହେଲେ ଚାବି ହଜିଗଲା ବୋଲି କଲେକ୍ଟର ବି ମିଛ କହିଲେ?
ନାଇଁ, ଚାବି ହଜିଗଲା ବୋଲି କଲେକ୍ଟର ମିଛ କହିଲେ କି ସତ କହିଲେ ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ରତ୍ନଭଣ୍ଡାର ଯଦି ଚାବି ହଜିଛି, ଚାବି ନୂଆ ଚାବି କରାଯାଇପାରିବ, ଚାବି ଭଙ୍ଗା ଯାଇପାରିବ, ଚାବି ତାଲା ଖୋଲା ଯାଇପାରିବ। ଚାବି ହଜିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ। ରତ୍ନଭଣ୍ଡାରର ଗର୍ଭଗୃହ ବା ରତ୍ନଭଣ୍ଡାର ଗୃହରୁ ପାଣି ଝରୁଛି, ଜଗନ୍ନାଥ ମନ୍ଦିର ଅସୁରକ୍ଷିତ। ଇଏ ସମୟରେ ରତ୍ନଭଣ୍ଡାର ଖୋଲା ହେଇ ଜଗନ୍ନାଥଙ୍କ ମନ୍ଦିର ମରାମତି ହେବା ନିହାତି ଦରକାର।